ଦେଖନ୍ତୁ, ଏସବୁ କପ୍ ଗୁଡ଼ା ଥୁଆ ହେଇଛି, ଏବେ ଷ୍ଟାର୍ଟ ହେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ମୋର ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ସ। ଆଉ ମୁଁ ଆଜି ଛୁଟି ଦିନରେ ଗାଁକୁ ଆସିଛି। ଗାଁରେ ଆପଣମାନଙ୍କୁ ଦେଖେଇବି। ଗାଁରେ ଆକ୍ଚୁଆଲି କ୍ରିକେଟ୍ ମ୍ୟାଚ୍ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଥିଲା, ତା'ର ଫାଇନାଲ୍ ମ୍ୟାଚ୍ ଆଜି ଅଛି। ପ୍ଲସ୍ କିଛି କ୍ଲବ୍ ପିଲା, ଛୋଟ ପିଲା, ସେମାନେ କ୍ୟାରମ୍ ଖେଳୁଛନ୍ତି। ଏସବୁ ଦେଖେଇବି ଆପଣମାନଙ୍କୁ। ଆପଣ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜି ଯେହେତୁ ସାଟରଡେ ସଣ୍ଡେ ଅଛି, ପିଲାମାନେ ପୁରା ମସଗୁଲ କରୁଛନ୍ତି ଛୁଟିରେ। ଛୁଟି ପୁରା ବଢ଼ିଆ ସେ ମନାଉଛନ୍ତି। ଆଉ ଆପଣମାନେ ଛୁଟି କେମିତି ମନାନ୍ତି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଏଇଠି କାର୍ତ୍ତିକ ଆଉ ପପୁ ନା ପପୁ, କାଳିଆ, ତୋ ନା କ'ଣ, ଖେଳୁଛନ୍ତି, ବହୁତ ବଢ଼ିଆ ସେ ଖେଳୁଛନ୍ତି। ଜଟିଆ ତା ନା। ଦେଖ, ଖେଳି ଚାଲ। କାର୍ତ୍ତିକ ଏବେ କନଫ୍ୟୁଜରେ କେମିତି ମାରିବେ କ୍ୟାରମ୍। ଓ, ମାରିଛନ୍ତି, କିନ୍ତୁ ନାହିଁ, ଗାତରେ ପଶିନି। ଏବେ ପପୁ ମାରିବ। ଓ, ମାରି ପାରୁନାହାନ୍ତି ଭଲସେ। ଦେଖାଯାଉ ଜଟିଆ, ବାଲିଆର ଜଟିଆ କେମିତି ମାରୁଛି। ଓ, ଜଟିଆ ବି ଫେଲ୍। ଏବେ କାଳିଆର ପାଳି। ଦେଖାଯାଉ କାଳିଆ କେମିତି ମାରିକି ପୁରଉଛି ଧୀରେ କିନା। ଓ, କାଳିଆ ପୁରେଇ ଦେଇଛି। ଓ, ଆଉ ହେଲାନି। ଦେଖାଯାଉ, ବହୁତ ସୁନ୍ଦର। ଆପଣ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କ୍ୟାରମ୍ ଖେଳିବାକୁ କେତେ ବଢ଼ିଆ ଲାଗେ ଆଉ କ୍ୟାରମ୍ କେଉଁମାନେ ଖେଳନ୍ତି, କମେଣ୍ଟ କରିବାକୁ ଭୁଲିବେନି। ହେଇ ପିଲା ହେଇ ଆସିଛି ଏଠୁ, ଚେନ୍ନାଇରୁ ଆସିଛି, ମାନେ ଗାଁରେ କ୍ରିକେଟ ମ୍ୟାଚ୍ କରିବ ବୋଲି ଗୁଟଖା ଖାଇ ଉଡ଼ଉଛି। କାର୍ତ୍ତିକ ପୁରା ଧୁରନ୍ଧର, କ୍ୟାରମରେ ପୁରା ଧୁରନ୍ଧର, ହେଲେ ଗୋଟେ ବି ପୁରେଇ ପାରୁନି। ଦେଖାଯାଉ, ପୁଣି ଥରେ କାଳିଆ ନେବେ, କାଳିଆଙ୍କ ପାଳି, କିନ୍ତୁ ବାଜିଲାନି କୋଉଠି। ଆଉ ଏ ପିଲା ଏଇ ବର୍ଡ଼ର ଛାଡ଼ିକିରି ଆଇଛି, ସାଡ଼େ କ'ଣ ହେଉଥିବ ବର୍ଡ଼ର ହାଲତ ମୁଁ ଭାବି ପାରୁନି। ସେ ବର୍ଡ଼ର ଛାଡ଼ିକି ଆଇଛି। ଓ, ଜଟିଆ ଗଳେଇ ପକେଇଛନ୍ତି ରିବାଉଣ୍ଡ ସଟ୍ରେ। ବଢ଼ିଆ ସୁନ୍ଦର ଭାବେ ଖେଳୁଛନ୍ତି। ଓ, ଦୁଇଟା ସଟ୍ରେ ଦୁଇଟା ଡଟ୍ ଗଳେଇଛି। ବର୍ଡ଼ର ଛାଡ଼ି ଆସିଛି, କ'ଣ ସାଡ଼େ ହେଉଥିବ ବର୍ଡ଼ର ହାଲତ। ଇଏ ସେପଟେ ଦେଖୁଛି କ'ଣ ସେ କି ହିଣ୍ଡ ତିବ୍ବତ ନା କ'ଣ? ଆଁ, ଓକେ, ହରିଦ୍ୱାର ଏରିଆଟା ଇଏ ଦେଖୁଛି ଆଉ।
ଗୋଟେ ନୂଆ ବଲ୍ ଆମର ଆଣୁଛୁ।
ITBP।
କାଲି ଗୋଟେ ବଲ୍ ଦେଇଛନ୍ତି।
କ୍ରିକେଟ ମ୍ୟାଚ୍ ହେଉଛି, ଫାଇନାଲ ମ୍ୟାଚ୍। ଦେଖନ୍ତୁ, ଏଇଟା ସେକେଣ୍ଡ ଇନିଂସ ଚାଲିଛି। ସବୁଆଡ଼େ ଜଗିଗଲେ, ଏବେ ବୋଲିଂ ଷ୍ଟାର୍ଟ ହେବ। ଅମ୍ପାୟାରିଂ କରୁଛି, ସେଥିପାଇଁ ଫୁଲ୍ ଅପଡ଼େଟ୍ ଦେଇପାରୁନି। ପୁରା ଅଷ୍ଟ୍ରେଲିଆ ଭଳିଆ ଫିଲ୍ଡିଂ ସଜେଇବେ ବୋଲି ପୁରା ନିଷ୍ପତ୍ତି କରି ନେଇଯାଇଛନ୍ତି ଜଟାଧାରୀ। କହିଛନ୍ତି ଲେଗ୍ ଷ୍ଟିକ୍ରୁ ସବୁ କାଢ଼ିଦେବୁ ନା ଅଫ୍ ଷ୍ଟିକ୍ରୁ କାଢ଼ିଦେବ? ଅଫ୍ ଷ୍ଟିକ୍ରୁ କାଢ଼ିଦେବୁ। ଏମିତିଆ ବୋଲର ତ ଦାଦା ପୁଅ ଏବେ not out ଅଛନ୍ତି। ଏଇଟା ଲାଷ୍ଟ ୱିକେଟ୍, ଏଇଟା ଲାଷ୍ଟ ୱିକେଟ୍। କ'ଣ ହେଇଛି? No ball. Match ହେଉଛି ଆଜି, ଆପଣ ଦେଖନ୍ତୁ କେତେ ରନ୍ ଟାର୍ଗେଟ୍ ଅଛି। କେତେ? 115 ଟାର୍ଗେଟ୍ ନେଇ ଖେଳୁଛନ୍ତି। 114 ରନ୍ ହେଇଛି। ଆଉ ଗୋଟେ ପାର୍ଟି 114 ରନ୍ କରିଛି। ସବୁ ନେଟ୍ ପ୍ରାକ୍ଟିସ୍ କରିବେ, କିନ୍ତୁ ମ୍ୟାଚ୍ରେ ପୁରା ମାନେ ଜିରୋ, ସବୁ ଜିରୋ। ଦେଖନ୍ତୁ, ଏଠି ପୁରା ଫୁଲ୍ ପ୍ରାକ୍ଟିସ୍ କରିବେ ଯେମିତି ସତେ କି ଏମାନେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର କି, କିନ୍ତୁ ମ୍ୟାଚ୍ରେ ସହ ହରେଇକି ଆସିବେ। ପୁରା ମାହିରି। ଆଉ ଫୁକନ ତ କେଉଁ କୂଳର ନୁହଁ, I ଚେନ୍ନାଇରୁ I ଛୁଟି ନେଇ ଗାଁରେ ଖେଳିବ ବୋଲି, କିନ୍ତୁ ସେଦିନ ମ୍ୟାଚ୍ରେ ଯେଉଁ ଭଳିଆ ଖେଳିଲା ତାକୁ ପିଟିବା କଥା। କିଛି ଖେଳ ଟୋଟାଲ୍ ଜିରୋ ହିଁ। ଆକ୍ଚୁଆଲି ଆଜି ଫାଇନାଲ୍ ଅଛି ଆମ ଗାଁରେ କ୍ରିକେଟର। ତ ସେ ଦୁଇ ଦଳ ଆସି ପହଞ୍ଚି ଗଲେଣି। ଗୋଟେ ଦଳ ଅଲମୋଷ୍ଟ ପହଞ୍ଚି ଗଲେଣି, ଆଉ ଗୋଟେ ଦଳକୁ ଅପେକ୍ଷା କରିଛୁ। ଆଉ କିଛି ସମୟ ମଧ୍ୟରେ ସେ ଆସିଗଲେ ମ୍ୟାଚ୍ ଷ୍ଟାର୍ଟ କରି ଆପଣମାନଙ୍କୁ ବି ଅପଡ଼େଟ୍ ଦେବି। ଆପଣଙ୍କୁ କ୍ରିକେଟ୍ କେମିତି ଲାଗେ, ଆପଣମାନେ ଅପଡ଼େଟ୍ ମାନେ କମେଣ୍ଟ କରିବାକୁ ଭୁଲିବେନି। ଅଲଗା ପ୍ରକାର ଚାଲିଛି, ପୁରା ରୋମାଞ୍ଚକର ହେଇ ଚାଲିଛି ଧୀରେ ଧୀରେ। ଦେଖନ୍ତୁ, ଦର୍ଶକ ଭିଡ଼ ବି ଲାଗି ରହିଛି। ଏଇଠି ଭିତରେ ବି କିଛି ଦର୍ଶକ ବସିଛନ୍ତି।
ଭାଣି ପଡ଼ିଗଲାଣି। ଅପରପକ୍ଷରେ ୱିକେଟ୍ ପଡ଼ି ଚାଲିଛି, କିନ୍ତୁ ରନ୍ ବି କମୁନି। ଦେଖନ୍ତୁ, ଆପଣମାନଙ୍କୁ କ୍ରିକେଟ୍ କେମିତି ଲାଗେ କମେଣ୍ଟ କରିବାକୁ ଭୁଲିବେନି। ଆଉ ମାରି ଚାଲିଛନ୍ତି, ଦେଖନ୍ତୁ, ବାଉଣ୍ଡ୍ରି ଉପରେ ବାଉଣ୍ଡ୍ରି ପୁରା ନାଦି ଚାଲିଛନ୍ତି, ମସ୍ତ ଖେଳୁଛନ୍ତି। କିନ୍ତୁ ଅପରପକ୍ଷରେ ୱିକେଟ୍ ଗୋଟେ ପଡ଼ି ଚାଲିଛି। ୱିକେଟ୍ ରଖିଲେ ହୁଏତ ଏମାନେ ଜିତି ଯାଇପାରନ୍ତି। ଦେଖନ୍ତୁ, ଖେଳ କଥା ଏଠି କହିହେବନି, କ୍ରିକେଟ୍ ଲାଷ୍ଟ ବଲ୍ ପର୍ଯ୍ୟନ୍ତ ବି ଭରସା ଥାଏ। ଦେଖନ୍ତୁ, ଲାଷ୍ଟ ବଲ୍। ଓ, ଏଇଟା କ୍ୟାଚ୍ର ଚାନ୍ସ, କିନ୍ତୁ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ। ଦେଖନ୍ତୁ, ବହୁତ ରୋମାଞ୍ଚକର ମ୍ୟାଚ୍ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବ୍ୟାଟିଂ କରୁଛନ୍ତି, କିନ୍ତୁ ବ୍ୟାଟିଂର ବିପର୍ଯ୍ୟୟ ଘଟିଛି କହିଲେ ଚଳେ, କାରଣ ୱିକେଟ୍ ପରେ ୱିକେଟ୍ ପଡ଼ି ଚାଲିଛି ସେମାନଙ୍କର। ଥିଲା ଏଠି ପୁରା ୱିନ୍ ନେଇଛନ୍ତି ମଣିବାବା କ୍ରିକେଟ କ୍ଲବ ଆଜିର ୱିନର। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗିଲା। ଆଉ ଏବେ ପ୍ରାଇଜ୍ ସେରେମନି ହବ, ତ ଆଉ କିଛି ସମୟ ଭିତରେ। ଦେଖନ୍ତୁ କୋଉ ଭଳିଆ ଖଚାଖଚ ମାହୋଲ ଅଛି। ହେଲା MBCC Gayaspur ତରଫରୁ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ତ ଆପଣମାନେ ଦେଖନ୍ତୁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କେତେ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଆଉ ପ୍ରାଇଜ୍ ଦିଆ, ଫାଷ୍ଟ ରନର୍ସ ଅପ୍ ଦିଆହେବ, ତାପରେ ମ୍ୟାନ୍ ଅଫ୍ the match ଦିଆହେବ, ତାପରେ first man of the match, ତାପରେ ରନର୍ସ ଅପ୍, ତାପରେ ଦିଆହେବ ୱିନର ଟ୍ରଫି। ଏମିତି ଦେଖନ୍ତୁ, ବହୁତ ଖେଳ ରୋମାଞ୍ଚକର ଆଜି ପୁରା। ମାନେ ଓପନର ଥିଲା ପୁରା ଯୋଗୀ, ପୁରା ବାଡ଼େଇଲା, ମାନେ ଏମିତି ଏମିତି ମାଡ଼ ମାରିଛି, ବିଶାଳ ବିଶାଳ ଛକା ମାରିଲା। ରନର କପ୍ ଏଇଟା ହେଉଛି, ରନର୍ସ କପ୍ ଏଇ ଯେଉଁ ଏଇଟା ୱିନର କପ୍, ଏଇଟା ରନର୍ସ ଅପ୍, ଆଉ ଏଇଟା ହେଉଛି ମ୍ୟାନ୍ ଅଫ୍ the series. ଏଇଟା ମ୍ୟାନ୍ ଅଫ୍ the match. ଯିଏ ଫାଇନାଲର ମ୍ୟାନ୍ ଅଫ୍ the match ହେବ ତାକୁ ଦିଆଯିବ। ଦେଖନ୍ତୁ, ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି। ଏବେ ଖେଳ ସରିଗଲାଣି। ମଣିବାବା କ୍ରିକେଟ କ୍ଲବ ୱିନର ଆଜିର। ରନର୍ସ ଅପ୍ କିଏ ହେଲେ?
ବୀଣାପାଣି, ପାଣୁଆ, ପାଣୁଆ, ପାଣୁଆ ଟିମ୍।
ଏଁ ବୀଣାପାଣି କ୍ରିକେଟ କ୍ଲବ।
ପାଣୁଆ ଟିମ୍, ପାଣୁଆ।
ରନର୍ସ ଦେଖନ୍ତୁ, ଏସବୁ କପ୍ ଗୁଡ଼ା ଥୁଆ ହେଇଛି। ଏବେ ଷ୍ଟାର୍ଟ ହେବ। First man of the match ହେଉଛନ୍ତି ଭବାନୀ ଶଙ୍କର। ରନର୍ସ ଅପ୍ ବୀଣାପାଣି।
ପାଣି ପିଇ ଦିଅ।
ବୀଣାପାଣି ରନର୍ସ ଅପ୍, ବୀଣାପାଣି।
ପାଣି ପିଇବେ।
କ୍ୟାସ୍ 600, 600 cash. Captain of MBCC Gayaspur winner trophy join କରନ୍ତୁ with team, with team, with team. ଦେଖନ୍ତୁ, ବହୁତ ସୁନ୍ଦର ଭାବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ବହୁତ ପୁରା ଉତ୍ସାହର ସହିତ ଅଛନ୍ତି ପିଲାମାନେ। ଏବେ ଫଟୋ ଉଠେଇବେ। ମୁଁ ହେଇ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ନୟାନ୍ତ ହେଇଗଲିଣି। ଯୋଗୀ ହେଉଛି କ୍ୟାପ୍ଟେନ୍। ଦେଖନ୍ତୁ, ଆଜିର ୱିନର ୱିଥ୍ 1000 ଟଙ୍କା କ୍ୟାସ୍, ଟ୍ରଫି ୱିଥ୍ 1000 ଦିଆଯିବ ପରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, ପୁରା ଖଚାଖଚ ଭିଡ଼ ଆଜି ପଡ଼ିଆରେ। ଯେହେତୁ ଫାଇନାଲ ମ୍ୟାଚ୍ ଥିଲା, ବହୁତ ଦର୍ଶକ ଥିଲେ। ଏବେ ଦର୍ଶକ କିଛି ପଳେଇଲେଣି, ଆଉ ପ୍ଲେୟାର ୱିଥ୍ ଆଉ ଦାଦା ପୁଅ ବି ଗଲେ ରନର୍ସ ଅପ୍ ନେଇ।
ରାହୁଲର ଟିକେ ଉଠେଇଦେଲ।
ରାହୁଲ। ଛୋଟ ପିଲାମାନେ କେମିତି ଉତ୍ସାହର ସହିତ ଧରିଛନ୍ତି ଟ୍ରଫି କି, ଆଉ ବହୁତ ନ୍ୟୁଜ୍ ଚ୍ୟାନେଲ ବି ଆସିଛନ୍ତି ଏଠି ଉଠେଇବାକୁ ସେମାନଙ୍କର ଫଟୋ। ପୁରା ରୋଳା କରୁଛନ୍ତି ଏମାନେ। ଦେଖନ୍ତୁ କୋଉଭଳି ୱିନର ଟ୍ରଫି ସହିତ ପୁରା ହୋଲ୍ ଟିମ୍ ପୁରା ଟିକେ ଚିଲ୍ଲାଅ।
ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହେଉଛି, ଦେଖନ୍ତୁ। ଆଉ କ୍ୟାସ୍ ପ୍ରାଇଜ୍ 1000 ସହ, ଆଉ କ୍ୟାସ୍ର 1000ର ବି କାଲକୁଲେସନ୍ ଏମାନେ କରିଦେଲେଣି। କାଲିଠୁ ବୋଧେ କାଲି ଏମାନେ ଫିଷ୍ଟ କରି ସରେଇ ଦେବେ ସେ 1000 ଟଙ୍କାକୁ, ତାର ବି ଯୋଜନା କରିଦେଲେଣି। ଦେଖାଯାଉ, ବହୁତ ସୁନ୍ଦର ଭାବେ ଖେଳିଲେ, ଯାହାଫଳରେ ୱିନର ହେଲେ। ଧରୁଛନ୍ତି ଏହି, ଦେଖନ୍ତୁ ପିଲାମାନେ କେମିତି ନିଜେ ନିଜେ ସବୁ ଉଠଉଛନ୍ତି। ଅନ୍ଧାର ହେଇଯିବ, ସିଏ ଆଉ ଦେଖାଦେବନି। ଏଇ ଦେଖନ୍ତୁ, ସ୍କୁଲ ଯାଇଥିଲେ, ସିଏ ବି ଟିକେ ଟ୍ରଫି ସହିତ ଫଟୋ ଉଠେଇବେ ବୋଲି, ଯେମିତିକି ଏଟା ୱାର୍ଲଡ କପ୍ ଦିଆହଉଛି। ଇଏ କାଲକାଟାରୁ ପଳେଇ ଆଇଛି ମ୍ୟାଚ୍ ପାଇଁ ୟାର, ମ୍ୟାଚ୍ ଦେଖିବ ବୋଲି କାଲକାଟାରୁ ପଳେଇ ଆଇଛି, ଟିକେଟ୍ କାଟିକି ବାଙ୍ଗାଲୋରରୁ ଆଇଛି। ଦେଖନ୍ତୁ କାର୍ତ୍ତିକ, ଇଏ ବହୁତ ବଢ଼ିଆ ପିଲା। ଆଉ କାର୍ତ୍ତିକ ନ ଖେଳିଲେ ବି ଉତ୍ସାହ ଦିଏ ପିଲାମାନଙ୍କୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆର୍ତକା।
ଦିଲ୍ଲୀରୁ ଫେରିଛନ୍ତି ଜଷ୍ଟ।
ଇଏ ଦିଲ୍ଲୀରୁ ଫେରିଛନ୍ତି, ଇଏ ଏଇ ମ୍ୟାଚ୍ ପାଇଁ ହିଁ ଦିଲ୍ଲୀରୁ ଫେରିଛନ୍ତି। ଆଉ ଜାମୁକୋଳି ଖାଇବା ପାଇଁ, ତାଙ୍କର ଭାରି ପ୍ରିୟ ଜାମୁକୋଳି, ସେଥିପାଇଁ ସିଏ ଫେରିଛନ୍ତି। ଆପଣଙ୍କ ପୂର୍ବ ଭିଡ଼ିଓରେ ମୁଁ ଦେଖାଉଛି ଜାମୁକୋଳି ଇଏ ଖାଉଥିବାର। ଆଉ ଗୁଡୁ ଟିକେ ହୁସିଆର, ତମେ ଦାନ୍ତଟା ବାଜିବ, ହୁସିଆର ଗୁଡୁ। ଦେଖନ୍ତୁ, ବହୁତ ଶାନ୍ତ ପିଲା ଭଳି ଠିଆ ହେଇଛନ୍ତି, ଯେମିତି କିଛି ଜାଣିନାହାନ୍ତି, କିନ୍ତୁ ସବୁ କିଛି ଜାଣିଛନ୍ତି। ଆଉ ଜାମୁକୋଳି କାହା ବାରରେ ଅଛି ତାକୁ ଜଣାନ୍ତି। ଭାରି ତେଜ ବୋଲର ସେ, ପୁରା ଅଲରାଉଣ୍ଡର, ପୁରା ଅଲରାଉଣ୍ଡର। ଆଉ ସାନୁ ଗୋଟେ ବହୁତ ଛୋଟ ପିଲା, ଖେଳ ନ ଖେଳିଲେ ବି ସେ କ୍ରିକେଟ ଯିଏ ଖେଳନ୍ତି ସେମାନେ ଉତ୍ସାହିତ କରାନ୍ତି। ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ୱିନରକୁ 1000 ଟଙ୍କା କ୍ୟାସ୍ ସହିତ ଟ୍ରଫି, ୱିନର ଟ୍ରଫି, ରନର୍ସ ଅପ୍କୁ 600 ଟଙ୍କା କ୍ୟାସ୍ ପ୍ରାଇଜ୍ ସହିତ ରନର୍ସ ଅପ୍ ଦିଆହେଲା। ବହୁତ ବଢ଼ିଆ ଥିଲା ଆଜିର ମ୍ୟାଚ୍, ବହୁତ ସୁନ୍ଦର ଥିଲା। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ଆପଣଙ୍କୁ କ୍ରିକେଟ କେମିତି ଲାଗେ। ଆଉ ଆଜିର କ୍ରିକେଟ ବହୁତ ରୋମାଞ୍ଚକର ଥିଲା। 115 ରନ୍ର ଟାର୍ଗେଟ୍ ଦେଇଥିଲେ, କିନ୍ତୁ ସେମାନେ ଚେଜ୍ କରିପାରିଲେନି ଥିଲା। ଆପଣମାନେ ଦେଖୁଥିବେ କେଉଁ ଭଳି ସେଲିବ୍ରେସନ୍ କଲେ ଏମାନେ। ଆପଣ କମେଣ୍ଟ କରିବାକୁ ଭୁଲିବେନି। ଗାଁରେ ସବୁ ଏଇଭଳି ହିଁ ସେଲିବ୍ରେସନ୍ ହୁଏ ଖେଳରେ। ଆଉ ଏବେ ରାଲି ବି ବାହାରିବ, ଆପଣମାନେ ଦେଖିବେ ରାଲି। ଚାଲ ଚାଲ, ଏ ରାଲି ବାହାର କର। ମୁଁ ସକାଳେ ବିଲକୁ ଯାଇଥିଲି, ତାପରେ ଆସିଲା ପରେ ଏବେ ପିଲାମାନେ କ୍ୟାରମ୍ ଖେଳୁଥିଲେ। କ୍ୟାରମ୍ ଆଉ କ୍ରିକେଟର କିଛି ଅପଡ଼େଟ୍ ଦେବି ଆପଣମାନଙ୍କୁ। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। କ୍ରିକେଟ ଖେଳ ଆଉ କ୍ୟାରମ୍ ଖେଳ କେମିତି ଲାଗିଲା ଆପଣମାନଙ୍କୁ? ଛୋଟ ପିଲାମାନେ ଖେଳୁଛନ୍ତି, ଆପଣ ଆଟଲିଷ୍ଟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ କି ସେମାନଙ୍କର ଉତ୍ସାହ ହେବ, ଆଗ୍ରହ ହେବ ଆହୁରି ଆଗକୁ ଆଗକୁ ଭଲସେ ଖେଳିବାକୁ। ସେମାନେ ଖେଳକୁ ଯଦି ଭଲ ପାଉଥିବେ, ଆପଣମାନେ କମେଣ୍ଟ କରି ଜଣାଇବେ ନିଶ୍ଚୟ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଭୁଲିବେନି କମେଣ୍ଟ କରିବାକୁ, ଆପଣମାନଙ୍କୁ କେମିତି ଲାଗିଲା କ୍ୟାରମ୍ ଖେଳ ଆଉ ଗାଁରେ କ୍ରିକେଟ ମ୍ୟାଚ୍ କେମିତି ଲାଗିଲା, ତ ଆପଣ କମେଣ୍ଟ କରିବାକୁ ଭୁଲିବେନି। ମୁଁ ବି ପ୍ଲସ୍ ବିଲ ବି ଟିକେ ଦେଖିବାର ଅଛି ଆଜି, ବିଲ ଆଡ଼େ ବି ଯିବି, ଟିକେ ହିଡ଼ ଫିଡ଼ ସାଇଜ୍ ବି କରିବାର ଅଛି। ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରିବାକୁ ଭୁଲିବେନି ଏସବୁ ଜିନିଷ।